ଆକାଶରୁ ବର୍ଷୁଛି ନିଆଁ, ଉତ୍ତରରେ ଅସମ୍ଭାଳ ତାତି। ବାରିପଦା ସହ ବୌଦ୍ଧରେ 45 ଡିଗ୍ରୀ ଟପିଲା ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନ ଧରି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 40 ଉପରେ 30 ସହର। ଷଷ୍ଠ ପର୍ଯ୍ୟାୟରେ ଆସିଲା 9 ବିଜେଡି ପ୍ରାର୍ଥୀଙ୍କ ତାଲିକା। ବର୍ଷା ଏବଂ ସନା ସରପ୍ରାଇଜ କ୍ୟାଣ୍ଡିଡେଟ୍। ବଡ଼ଚଣାରୁ ବର୍ଷା, ଚମ୍ପୁଆରୁ ଲଢ଼ିବେ ସନା ମହାକୁଡ଼। କେନ୍ଦ୍ରାପଡ଼ାରୁ ଟିକଟ ପାଇଲେ ଗଣେଶ୍ୱର, କଟିଲା 5 ବିଧାୟକଙ୍କ ଟିକଟ। ବାଜି ମାରିନେଲେ ବର୍ଷା। ବିଜେଡିରେ ମିଶିବାର ଦିନକ ପରେ ହାତେଇଲେ ଟିକଟ। ବଡ଼ଚଣା ଆସନରୁ ପ୍ରାର୍ଥୀ କଲା ଦଳ। ନିରାଶ ଅମର ଶତପଥୀଙ୍କ ଘରେ ସମର୍ଥକଙ୍କ ମେଳି। ସେପଟେ କେଉଁଠୁ ଲଢ଼ିବେ ଅନୁଭବ, ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ସମ୍ବଲପୁରରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ସ୍କୁଟିରେ ସହର ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସହ ପିଇଲେ ଚା, ବଜାରରୁ କିଣିଲେ ଅଁଳା କୋଳି। ସେପଟେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଶକ୍ତି ପ୍ରଦର୍ଶନ। ଦେବଗଡ଼, କୁଚିଣ୍ଡାରେ ଗାଁ ଗାଁରେ ବୁଲି ପ୍ରଚାର। ପୁଅଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ବାପା। ଭୁବନେଶ୍ୱରରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କଲେ ସୁର। ସେପଟେ ବଲାଙ୍ଗୀରରେ ସାନପୁଅ ସମରେନ୍ଦ୍ରଙ୍କ ଲାଗି ଭୋଟ ମାଗିଲେ ଭେଟରାନ ଲିଡର ନରସିଂହ ମିଶ୍ର। ଟିକେଟ କଟିବା ପରେ ନିମାପଡ଼ାରେ ସମୀରଙ୍କ ପାୱାର ଶୋ। ସମର୍ଥକଙ୍କୁ ନେଇ ବିଶାଳ ସମାବେଶ କଲେ ବିଜେଡି ବିଧାୟକ ସମୀର ଦାସ। କହିଲେ, ନିଷ୍ପତ୍ତିର ହେଉ ପୁନର୍ବିଚାର। ସମୀର ନାହିଁ ତ ଶଙ୍ଖ ନାହିଁର ନାରା ଦେଲେ ସମର୍ଥକ। ଦିଲ୍ଲୀପଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। ଆରମ୍ଭରୁ ଦେଖିବା ପାଣିପାଗ ଖବର। ଆକାଶରୁ ଖସୁଛି ନିଆଁ ଝୁଲ। ପଶ୍ଚିମରୁ ଉତ୍ତର ଅସମ୍ଭାଳ ତାତି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 45 ଡିଗ୍ରୀ ଟପିଛି ପାରଦ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବାରିପଦା ସହ ବୌଦ୍ଧ ପାଲଟିଛି ସବୁଠୁ ଉତ୍ତପ୍ତ ସହର। 45.2 ଡିଗ୍ରୀ ସହ ବୌଦ୍ଧ ଏବଂ ବାରିପଦା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଗତକାଲି 44.3 ଡିଗ୍ରୀ ସହ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର ଥିଲା। ଆଜି 43 ଡିଗ୍ରୀ ଉପରେ 13ଟି ସହରର ତାପମାତ୍ରା ଥିବାବେଳେ 40 ଉପରେ ରହିଛି 30 ସହର। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 24 ଘଣ୍ଟା ରାଜ୍ୟରେ ଅସହ୍ୟ ତାତିରୁ ନିସ୍ତାର ମିଳିବନି। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ। ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଏବଂ 22 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବ ଏବଂ ବଙ୍ଗୋପସାଗରରୁ ଆସିବ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଯାହାଫଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀରରେ କାଳବୈଶାଖୀ ପ୍ରଭାବରେ ହାଲକା ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ହେବାର ସମ୍ଭାବନା ଅଛି। 22 ତାରିଖରେ କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। 24 ତାରିଖ ଯାଏ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଆକଳନ ହୋଇଛି। ଏହାପରେ 25 ତାରିଖରୁ ପୁଣି ବଢ଼ିବ ଖରା ଗରମ।
ଡିଷ୍ଟ୍ରିକ୍ଟରେ ଟେମ୍ପରେଚର ହାଇ ରହିବ ଆଉ ହିଟ୍ ୱେଭ୍ ରହିବ। କିଛି କିଛି ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି, ଯେମିତିକି ଆପଣଙ୍କର ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଟକ, କେଉଁଝର, ଝାରସୁଗୁଡ଼ା, ଏଇସବୁ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ବୌଦ୍ଧ ଇଭିନ୍ ଆଉ 45 ଡିଗ୍ରୀ ସେଲସିୟସ୍ ତକ୍ ଟେମ୍ପରେଚର ପହଞ୍ଚିପାରେ। ସିଟି ମାନେ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀରରେ 44, 45 degree Celsius ତକ୍, ଇଭିନ୍ କଳାହାଣ୍ଡିରେ ବି ପହଞ୍ଚିବାର ସମ୍ଭାବନା ରହିଛି। ନୂଆପଡ଼ାରେ ବି 44, 45 degree Celsius ତକ୍ ରେକର୍ଡ଼ ହେଇପାରିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ବି। ଆଉ ଆମର ଯେଉଁ ଆମେ ବର୍ଷା ଦେଉଛୁ।
ବିଜେଡି ଟିକଟ ତାଲିକାରେ ବଡ଼ ସରପ୍ରାଇଜ। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ମଇଦାନକୁ ଓହ୍ଲାଇଛି ବିଜେଡି। ହେଭିୱେଟ୍ ଅମର ଶତପଥୀଙ୍କ ଟିକଟ କାଟି ବର୍ଷାଙ୍କୁ ଭରସା କରିଛି ଦଳ। ସେହିପରି ଚମ୍ପୁଆରୁ ଲଢ଼ିବେ ସନା ମହାକୁଡ଼। ଆଉ ଟିକଟ ପାଉ ପାଉ ସେ କହିଛନ୍ତି, ତାଙ୍କୁ ଟକ୍କର ଦେବା ପରି ଲୋକ ନାହାନ୍ତି। ସେପଟେ କେନ୍ଦ୍ରାପଡ଼ାରେ ହେଭିୱେଟ୍ ଶଶି ବେହେରାଙ୍କ ବଦଳରେ ଗଣେଶ୍ୱର ବେହେରାଙ୍କୁ ଟିକଟ ଦେଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କର ମଧ୍ୟ ଟିକଟ କଟିଛି।
ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେମାନେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଗଣେଶ୍ୱର ବେହେରା ଓ ସନା ମହାକୁଡ଼। ଗଣେଶ୍ୱର ବିଜେଡିରେ ମିଶିବା ପରେ ଏହା ଏକ ପ୍ରକାର ଆଶା କରାଯାଉଥିଲା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଓ ସନା ମହାକୁଡ଼ଙ୍କୁ ନେଇ କେହି ଏତେ କଥା ଚିନ୍ତା କରିନଥିଲେ।
ବଡ଼ଚଣା ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ନିକଟରେ ବର୍ଷା ପ୍ରିୟଦର୍ଶିନୀ ନିଜ ପାରିବାରିକ କାରଣରୁ ବିବାଦରେ ଥିଲେ। ଦିନକ ପୂର୍ବରୁ ସେ ବିଜେଡ଼ିରେ ସାମିଲ ହେଲା ପରେ ଦଳ ତାଙ୍କୁ ପ୍ରଚାରକ ଦାୟିତ୍ୱ ଦେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଅମର ଶତପଥୀଙ୍କ ଟିକେଟ୍ କାଟି ଦଳ ତାଙ୍କୁ ଟିକେଟ୍ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବଡ଼ଚଣାରେ ବିଜେପିର ଅମର ନାୟକଙ୍କୁ ଟକ୍କର ଦେବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏକ ଜଣାଶୁଣା ନାଁ ଏବଂ ନିକଟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ ବର୍ଷା। ଶେଷରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ରାୟ ଦେଇଥିଲେ କୋର୍ଟ। ଏସବୁ ପରେ ବିଜେଡିରୁ ଟିକେଟ୍ ପାଇବେ ନାହିଁ ବୋଲି ଆଶଙ୍କା କରି ଅନୁଭବ ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ। ଅନୁଭବକୁ ବିଜେପି କେଉଁଠୁ ଟିକେଟ୍ ଦେବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେଡିରେ ମିଶିବା ଦିନକ ପରେ ବଡ଼ଚଣାରୁ ଟିକେଟ୍ ପାଇଛନ୍ତି ବର୍ଷା।
Badachana, Ms. Barsa Priyadarshini. Kendrapara, Shri Ganeshwar Behera. Champua, Shri Sanatan Mahakund.
Mission ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
କେନ୍ଦୁଝର ସମୀକରଣରେ ବଡ଼ ପରିବର୍ତ୍ତନ। ଚମ୍ପୁଆରୁ ବିଜେଡିର ବଡ଼ ଚେହେରା ସନା ମହାକୁଡ଼। କେନ୍ଦୁଝର ରାଜନୀତିରେ ବଡ଼ ପ୍ରଭାବ ରଖୁଥିବା ନେତା ହେଉଛନ୍ତି ସନା ମହାକୁଡ଼। କୁହାଯାଏ ଏମିତି ସମୟ ଥିଲା ଯାହାକୁ ଚାହୁଁଥିଲେ ଜିତାଉଥିଲେ, ଯାହାକୁ ଚାହୁଁଥିଲେ ହରାଇବାର କ୍ଷମତା ରଖୁଥିଲେ। ଏଭଳି ପ୍ରଭାବ ରଖୁଥିବା ନେତା ସନା ମହାକୁଡ଼ ଏବେ ବିଜେଡି ଆସିଛନ୍ତି ଓ ବିଜେଡି ଟିକେଟରେ ଚମ୍ପୁଆରୁ ଲଢ଼ିବାକୁ ଯାଉଛନ୍ତି।
କେଉଁଝର ଜିଲ୍ଲା ପାଇଁ ଯାହା ବି ମୁଁ ଚିନ୍ତାଧାରା କରିବି, ଯାହା ବି କାମ କରିବା ପାଇଁ ଆଗେଇବି, ହେଉଛି କେଉଁଝର ପାଇଁ ଆଗେଇବି, କେଉଁଝର ଲୋକଙ୍କ ପାଇଁ ଆଗେଇବି। ହେଉଛି ବିଧାୟକମାନେ ବି ଆସିବେ ହେଉଛି ବିଜୁ ଜନତା ଦଳରୁ, ତାଙ୍କୁ ନେଇକରି ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ହେଉଛି ଏଇ ଯେଉଁ ମୋର ଅଭିଯୋଗକୁ ଶୁଣେଇ ତାଙ୍କର କାମ ଆଦାୟ କରିବାଟା ମୋର ପ୍ରଥମ ଧର୍ମ ହେବ।
ଏପଟେ ବରିଷ୍ଠ ତଥା ଟାଣୁଆ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବେ ବିଜେଡିରେ ମିଶିଛନ୍ତି। ଆଉ ବିଜେଡି ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଟିକେଟ୍ ଦେଇଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କ ଭଲ ଫିଲ୍ଡ ଅଛି। 2014ରେ କଂଗ୍ରେସରୁ ଠିଆ ହୋଇ ମଧ୍ୟ ପାଖାପାଖି 60,000 ଭୋଟ ପାଇଥିଲେ ଏବଂ 2019ରେ ପ୍ରାୟ 58,000 ଭୋଟ ପାଇଥିଲେ। ଏଥର ବିଜେଡି ହିସାବ କରୁଛି ନବୀନ ବାବୁଙ୍କ ଭୋଟ ମିଶିଗଲେ ଭଲ ବ୍ୟବଧାନରେ ଭୋଟ ପାଇବେ ଗଣେଶ୍ୱର।
ମୁଁ ବର୍ତ୍ତମାନ ସ୍ୱୀକୃତି ଲାଭ କରି ବିଜୁ ଜନତା ଦଳରୁ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ସକ୍ଷମ ହେଇଛି। ଆଉ ମୋ କୃତଜ୍ଞତା ଜଣାଉଛି ଏବଂ ତା ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେଇ ଆଶୀର୍ବାଦ କାମନା କରୁଛି। ମୋର ଗୋଟିଏ ନିବେଦନ, ମୋତେ ବିଶ୍ୱାସକୁ ନିଅନ୍ତୁ, ମୋତେ ବିଧାନସଭା ପଠାନ୍ତୁ।
ସେପଟେ ଚିଲିକା ବିଧାନସଭା ପାଇଁ ରଘୁନାଥ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। 2019ରେ ପ୍ରଶାନ୍ତ ଜଗଦେବ ବିଜେଡିରୁ ଏହି ଆସନରୁ ଜିତିଥିଲେ। ଏବେ ସେ ବିଜେପିରେ ଅଛନ୍ତି। 2009ରେ ରଘୁନାଥ ସାହୁ 57,000 ଭୋଟ ପାଇ ବିଧାନସଭାକୁ ଆସିଥିଲେ। ଏଥର ବିଜେପିର ଟାଣୁଆ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ତାଙ୍କର ଲଢ଼େଇ ହେବ।
କିଛି ନାହିଁ ଆଜ୍ଞା, ତାଙ୍କର କିଛି ନାହିଁ। ତାଙ୍କର ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ପ୍ରତି କୌଣସି ୱାର୍ଡ ପ୍ରତି ଅବଦାନ ନାହିଁ। ଯାହା କିଛି ଅବଦାନ ହେଇଛି ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୋର ହେଇଛି। ଯାହା କିଛି ଉନ୍ନତି ହେଇଛି ବିଜୁ ଜନତା ତରଫରୁ ହେଇଛି। ତେଣୁ ଆଗରୁ କ'ଣ ଯେଉଁ ଥିଲେ, ଯେଉଁମାନେ ଥିଲେ ଅନ୍ୟମାନେ MLA ହେଇଥିଲେ ଚିଲିକା ନିର୍ବାଚନରୁ, ତାଙ୍କର କୌଣସି ପ୍ରଗତି ହେଇନାହିଁ।
ସେପଟେ ଆନନ୍ଦପୁରରେ ଭାଗୀରଥୀ ସେଠୀଙ୍କ ଟିକେଟକୁ କାଟି ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଛି ବିଜେଡି। କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମ, ରେମୁଣାରେ ବିଦ୍ୟାସ୍ମିତା ମହାଳିକ ଓ ସିମୁଳିଆରେ ସୁଭାଷିନୀ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ମିଶିବାର ଦିନକ ପରେ ଟିକଟ ପାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବଡ଼ଚଣା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବର୍ଷା। ସେଠାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିକଟ କଟିଯାଇଛି। ଟିକଟ ଘୋଷଣା ପରେ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବର୍ଷା। ଏ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବିଜେଡି ବର୍ଷାଙ୍କୁ ଟିକଟ ଦେଲା, ଅନୁଭବକୁ ବିଜେପି ଟିକଟ ଦେବ କି ନାହିଁ?
ବାଜି ମାରିନେଲେ ବର୍ଷା, ବିଜେଡିରୁ ପାଇଲେ ଟିକେଟ, ବଡ଼ଚଣାରୁ ଲଢ଼ିବେ ଷ୍ଟାର ବର୍ଷା। ବିଜେଡିରେ ମିଶିବାର ଦିନକ ପରେ ପ୍ରାର୍ଥୀ। ବଡ଼ଚଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଟିକେଟ୍ ମିଳିବା ପରେ ବର୍ଷା କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଅଭିନୟ ଜଗତରୁ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିଥିବା ବର୍ଷା ତାଙ୍କ ଇଲେକ୍ସନ ଇନିଂସ ସଫଳ କରିବାକୁ ମାଙ୍କ ପାଖରେ କାମନା କରିଛନ୍ତି। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। 1990ରୁ 2004 ଏବଂ 2009ରୁ 2024 ମୋଟ 6 ଥର ବିଧାୟକ ରହିଥିବା ଅମର ଶତପଥୀଙ୍କର ଟିକେଟ୍ ଏଥର କାଟି ଦେଇଛି ବିଜେଡି। ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଉତ୍ସାହ। ବର୍ଷା ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି ବଡ଼ଚଣା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ତାକୁ ସେ ପୂରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି ତାର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଆଜି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ବଡ଼ଚଣା ନେତୃତ୍ୱ। ଯାହା ବଡ଼ଚଣା ସାଧାରଣ ଜନତା ଚାହୁଁଥିଲେ, ଆଜି ନିଶ୍ଚିତ ଭାବରେ ସେ କଥା ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଏ ପ୍ରାର୍ଥୀଙ୍କି ଆମେ ଯାହା ଅନୁମାନ କରୁଛୁ, ବିଗତ ଦିନରେ ଯାହା ଭୋଟ ମାର୍ଜିନ୍ ହେଇଥିଲା 19 ନିର୍ବାଚନରେ, ଇଏ ତାର 10 ଗୁଣ ଭୋଟ ନିଶ୍ଚିତ ଭାବରେ ଅଧିକ ହେବ ଆମେ ଆଶା ରଖୁଛୁ।
ବର୍ଷା ଟିକେଟ୍ ପାଇବା ପରେ ଅନୁଭବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନୁଭବକୁ ବିଜେପି ଟିକେଟ୍ ଦେବ କି ନାହିଁ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଅନୁଭବ କଟକ ଲୋକସଭା ଆସନକୁ ଆଗେଇଥିଲେ, କିନ୍ତୁ ବିଜେପି ସେଠାରୁ ଭର୍ତ୍ତୃହରିଙ୍କୁ ଟିକେଟ୍ ଦେବା ପରେ ଅନୁଭବ ନିରାଶ ହୋଇଛନ୍ତି। ସୂଚନା ମିଳୁଛି ଯେ ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ବିଜେପି ଅନୁଭବକୁ ବାରବାଟୀ କଟକ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି।
ଅଦାଲତଙ୍କ ନିର୍ଦ୍ଦେଶ ପରେ ବର୍ଷା ଅନୁଭବଙ୍କ ପାରିବାରିକ କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିନ୍ତୁ ସେ ଲଢ଼େଇରେ କିଏ ଜିତିଛି ଆଉ କିଏ ହାରିଛି ତାର ହିସାବ ନିକାଶ ଏଯାଏଁ ସରିନାହିଁ। ଏଭଳି ସ୍ଥିତିରେ ବିଜେଡ଼ିରୁ ଟିକେଟ୍ ନେଇ ଅନୁଭବଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ବର୍ଷା। କିନ୍ତୁ ଏବେ ସମସ୍ତଙ୍କ ନଜର ଅଟକିଛି ଅନୁଭବଙ୍କ ଉପରେ, କାହିଁକି ନା ରାଜନୀତିରେ ବର୍ଷାଙ୍କଠାରୁ ଢେର ଅଭିଜ୍ଞତା ରଖିଥିବା ଅନୁଭବ ଏଥର କରିବେ କ'ଣ?
ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ବିଜେଡି ଟିକେଟ୍ରେ କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ ଅନୁଭବ। ସେତେବେଳେ ଅନୁଭବଙ୍କ ସହିତ ମିଶି ବର୍ଷା ମଧ୍ୟ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ସାଜିଥିଲେ। କିନ୍ତୁ ଦୁହିଁଙ୍କ ଜୀବନରେ ପାରିବାରିକ ଝଡ଼ ଚରମ ସୀମାରେ ପହଞ୍ଚିବା ପରେ ବିଜେଡି ଓ ଅନୁଭବଙ୍କ ଭିତରେ ଦୂରତା ବଢ଼ିଯାଇଥିଲା। ଏଥର ବିଜେଡିରୁ ଟିକେଟ୍ ମିଳିବା ସମ୍ଭାବନା ନଥିବାରୁ କିଛି ଦିନ ତଳେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ବର୍ଷା ଅନୁଭବଙ୍କଠାରୁ ଦିପାଦ ଆଗକୁ ଯାଇ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦେବା ସହିତ ବଡ଼ଚଣା ଟିକେଟ୍ ହାତେଇ ନେଇଛନ୍ତି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ବଡ଼ଚଣା ପାଇଁ ଆଗ୍ରହୀ ଥିଲେ ନା ଆପଣଙ୍କୁ ଦିଆଯାଇଛି ବଡ଼ଚଣା? ଆପଣ ଆଗ୍ରହୀ ଥିଲେ?
ସାର୍ଙ୍କ ଆଶୀର୍ବାଦ ମିଳିଛି। ମୁଁ ବଡ଼ଚଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। Thank you so much.
ଏବେ ରୋଚକ ମୋଡ଼ରେ ପହଞ୍ଚିଛି ବର୍ଷା ଅନୁଭବ ଏପିସୋଡ। ବର୍ଷା ପ୍ରାର୍ଥୀ ହୋଇଥିବାରୁ ବଡ଼ଚଣା ଆସନ ସହିତ ସମଗ୍ର ଯାଜପୁରରେ ଦମଦାର କ୍ୟାମ୍ପେନ୍ କରିବେ। ଦେଖିବାକୁ ବାକି ଅଛି ଅନୁଭବକୁ ବିଜେପି କେଉଁଠୁ ପ୍ରାର୍ଥୀ କରୁଛି। କଟକରୁ ନଭେଶ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଟିକଟ କଟିଛି। ଏହାକୁ ନେଇ ତାଙ୍କ ଭିତରେ ଅସନ୍ତୋଷ। ଅମରଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ଭିଡ଼ ଲଗାଇଛନ୍ତି ତାଙ୍କ ସମର୍ଥକମାନେ। ସେମାନଙ୍କର ଦାବି, ଅମରଙ୍କ ଟିକଟ କାଟିବା ଠିକ୍ ହୋଇନାହିଁ। ଏ ନିଷ୍ପତ୍ତିକୁ ଆଉଥରେ ବିଚାର କରନ୍ତୁ ବିଜେଡି ସୁପ୍ରିମୋ। ନିଜେ ଅମର କହିଛନ୍ତି, କାହିଁକି ତାକୁ ଟିକଟ ଦିଆଗଲା ନାହିଁ ସେ ବିଷୟରେ ସେ କିଛି ଜାଣନ୍ତି ନାହିଁ। ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ସେ ବିଜେଡିରେ କାମ ଜାରି ରଖିବେ। ତାଙ୍କ ଟିକଟ କଟିଥିବାରୁ ସମର୍ଥକମାନେ ଦୁଃଖୀ ହେବା ସ୍ୱାଭାବିକ ବୋଲି ଅମର କହିଛନ୍ତି।
ବଡ଼ଚଣା ସହିତ ମୋର ସମ୍ପର୍କ ଆଜି ନୁହେଁ, 40 ବର୍ଷ ଧରି ଅଛି। କେବଳ ରାଜନୈତିକ ସମ୍ପର୍କ ନୁହେଁ, ଏକ ଭାବାତ୍ମକ ସମ୍ପର୍କ ମୋର ଅଛି। ପ୍ରତିଥର ମଧ୍ୟ ନିର୍ବାଚନରେ ଆମର ଯେଉଁ ଭୋଟର ପରିମାଣ ବଢ଼ିଛି, ପପୁଲାର ଭୋଟ ବଢ଼ି, ମୁଁ ଦଳରେ କାମ କରୁଛି। ଆମ ଦଳ ମଧ୍ୟ ମୋତେ ବହୁତ ସୁଯୋଗ ଦେଇଛି ବିଭିନ୍ନ ସମୟରେ ବିଧାୟକ ହେବା ପାଇଁ, ମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପାଇଁ ଅନେକ କଥା କରିଛନ୍ତି।
କିନ୍ତୁ ଏ 24 ନିର୍ବାଚନରେ ମୁଁ ଭାବୁଛି ମୋ ପାଇଁ ସହାୟକ ହେଇନଥିଲା, ତ ବିଚାର କରିଛନ୍ତି।
କ'ଣ କାରଣ ରହିଲା ଆପଣଙ୍କୁ ଟିକେଟକୁ?
କାରଣ କଥାଟା ମୁଁ କେମିତି କହିବି? ଦଳର ନେତୃତ୍ୱ କହିପାରିବ କ'ଣ କାରଣ। ସେ ସଂକ୍ରାନ୍ତରେ ମୋର କୌଣସି ମତାମତ ଦେବା ଉଚିତ ହେବ।
ସବୁ ଆସନରେ ଦଳ ପ୍ରାର୍ଥୀ ଦେଇଛି। ସିମୁଳିଆରୁ ସୁବାସିନୀ ସାହୁଙ୍କୁ ଟିକଟ ଦେଇଛି ବିଜୁ ଜନତା ଦଳ। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ଆସୁଥିଲେ ଏବଂ କେନ୍ଦ୍ରାପଡ଼ା ଆସନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବାସନ୍ତୀ ହେମ୍ବ୍ରମଙ୍କୁ ସାରସକଣାରୁ ଦେବାଶିଷ ମାରାଣ୍ଡି ନିର୍ବାଚନ ଲଢ଼ିବେ। ବିଜେଡି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସେହିଭଳି ବିଦ୍ୟସ୍ମିତା ମହାଲିକ ରେମୁଣାରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ଯେଉଁ ଘୋଷଣା କରାଯାଇଛି, ସେଥିରେ ତାଙ୍କ ନାଁ ମଧ୍ୟ ରହିଛି। ସିମୁଳିଆରୁ ସୁବାସିନୀ ସାହୁ ନିର୍ବାଚନ ଲଢ଼ିବେ ଏବଂ ବଡ଼ ଖବର ହେଉଛି ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ।
ବିଜେଡିର ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି। ବର୍ତ୍ତମାନ ଦେଖିବେ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ବର୍ଷା ପ୍ରିୟଦର୍ଶିନୀ ନିକଟରେ ମଧ୍ୟ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କ ଉପରେ ଭରସା କରିଛି, ବଡ଼ଚଣାରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଅମର ଶତପଥୀ ଯିଏକି ଥିଲେ, ଲଗାତାର ଦେଖିବେ 6-6 ଥର ବିଧାୟକ ଥିଲେ, ଭେଟରାନ ଲିଡର, ଦଳ ତାଙ୍କ ଟିକେଟ ମଧ୍ୟ କାଟିଛି ଏବଂ ନିକଟରେ ଆମେ ଦେଖିବେ କିଛି ସମୟ ପୂର୍ବରୁ ଅମର ଶତପଥୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ ଆସିଥିଲେ। ହୁଏତ ଦଳ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ମଧ୍ୟ କୁହାଯାଉଛି। ଏଇ ଦେଖିବେ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ମଧ୍ୟ ଭରସାକୁ ନେଇଛି। ଅନ୍ୟପଟେ ଦେଖିବେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କଂଗ୍ରେସର ଭେଟରାନ ଲିଡର, ନିକଟରେ ସେ ମଧ୍ୟ କଂଗ୍ରେସ ଛାଡ଼ି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କ ଉପରେ ଭରସା କରିଛି ଦଳ।
ପ୍ରଚାରରେ କମ୍ପୁଛି ପଶ୍ଚିମ ଓଡ଼ିଶା। ମୁହାଁମୁହିଁ ଦୁଇ ହେଭିୱେଟ୍ ବିଜେଡି ଓ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳୁଛି। ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍କୁଟିରେ ଚଳାଇ ସମ୍ବଲପୁର ସହର ବୁଲିଥିଲେ। ଲୋକଙ୍କ ସହ ମିଶି ଚା ପିଇବା ସହ ଡେଲି ମାର୍କେଟରୁ କିଣାକିଣି ବି କରିଥିଲେ। ସେପଟେ ସୋନପୁର ଏବଂ ବୌଦ୍ଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦେବଗଡ଼ ଏବଂ କୁଚିଣ୍ଡାରେ କରିଛନ୍ତି ଜୋରଦାର ପ୍ରଚାର। ସମ୍ବଲପୁରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ବିଜେପି ଆଉ ବିଜେଡିର ଶକ୍ତି ପ୍ରଦର୍ଶନ। ସ୍କୁଟିରେ ସହର ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ ଓ ସୋନପୁରରେ କଲେ ଦଳୀୟ ସମାବେଶ। ସେପଟେ ଦେବଗଡ଼ରେ କର୍ମୀ ସମ୍ମିଳନୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ। କୁଚିଣ୍ଡାରେ ବଡ଼ ଧରଣର ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ। ସକାଳୁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଅବତାରରେ। ନିଜେ ସ୍କୁଟି ଚଳାଇ ସମ୍ବଲପୁର ସହର ବୁଲିଥିଲେ। ଲୋକଙ୍କୁ ଭେଟିବା ସହ କରିଥିଲେ ଚାୟ ପେ ଚର୍ଚ୍ଚା। ଚାଲି ଚାଲି ବଜାର ବୁଲିଥିଲେ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଟ୍ରେନିଂ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀରଙ୍କୁ ଭେଟିଥିଲେ। ଅଗ୍ନିବୀରଙ୍କ ବୀରତ୍ୱ ଏବଂ ମାନସିକ ଦୃଢ଼ତା ଦେଶର ଭବିଷ୍ୟତ ସହ ଯୋଡ଼ି ହୋଇ ରହିଛି ବୋଲି କହିଥିଲେ। ପରେ ସୋନପୁର ଦଳୀୟ ସମାବେଶରେ ଯୋଗଦେଇ ବିଜେପି ପାଇଁ କରିଥିଲେ ପ୍ରଚାର। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପଲସାଗୋରାରେ ଆୟୋଜିତ ସମାବେଶରେ ଯୋଗଦେଇ କହିଥିଲେ, ଏହି ସମାବେଶ ରାଜ୍ୟରେ ପରିବର୍ତ୍ତନର ଦେଉଛି ବଡ଼ ସଂକେତ।
ଯଦି ସବୁ ପରିସ୍ଥିତିକୁ ଆଜି ଆକଳନ କରାଯାଏ, ଦେଶରେ ତ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ସର୍ବୋପରି। ଓଡ଼ିଶାରେ ମୋଦି ଲହର ବହୁଛି। 21 ଟୁ 21 ଲୋକସଭା ଆମେ ଜିତିବୁ ଆଉ ସ୍ଥାନୀୟ ସ୍ତରରେ ଯେଉଁଭଳିଆ ଭାବେ ଆଜି ମେଳି ହେଲାଣି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ, ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟିର ସରକାର ହେବ।
ସେପଟେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦେବଗଡ଼ ଓ କୁଚିଣ୍ଡାରେ କରିଛନ୍ତି ଜୋରଦାର କ୍ୟାମ୍ପେନ୍। ପ୍ରଥମେ ଦେବଗଡ଼ରେ ଆୟୋଜିତ ବିଜେଡିର କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଣବ। ଏହାପରେ କୁଚିଣ୍ଡାରେ ବିଜେଡି କର୍ମୀ ସମାବେଶ କରିଥିଲେ। କୁଚିଣ୍ଡାର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଛତ୍ରିଆଙ୍କ ସହ ଦଳର ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। 24 ନିର୍ବାଚନର ଦଳୀୟ ପ୍ରାର୍ଥୀ କିପରି ବିଜୟୀ ହେବେ ତାକୁ ନେଇ ଦଳ ପ୍ରସ୍ତୁତ କରିଛି ବଡ଼ ରଣନୀତି। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 2019ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ଦିଗରେ ପଦକ୍ଷେପ ନିଆଯାଇଛି। ଲୋକଙ୍କ ସୁବିଧା ପାଇଁ ରାସ୍ତା ଓ ପୋଲ ନିର୍ମାଣ କରାଯାଇଛି। ସମ୍ବଲପୁର ଅଞ୍ଚଳରେ ଜାରି ରହିଥିବା ଏ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ହେଲେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ପ୍ରଣବ।
ପଟ୍ଟନାୟକଙ୍କର କେବଳ
କଥା ନୁହେଁ, କାମରେ ସେ ବିଶ୍ୱାସ କରନ୍ତି। ତ ସେ କାମର ଯେଉଁ ପରିଭାଷା ଅଛି, ଆଜି କୋଚିଣ୍ଡାର ଯେଉଁ ସର୍ବାଙ୍ଗୀନ ଉନ୍ନତି ବୋଲି ସେ ଲାଇନ୍ରେ କଥା ଆମେ କାମ କରିଥାନ୍ତୁ। That is most important. ଆମେ ସେ କାମ କରୁଛୁ, ସେଇ ଲାଇନ୍ରେ ଆମେ କାମ କରିକି କେମିତି ଆଗାମୀ ଦିନରେ ଆମେ କରିବୁ କାମ କରିବା ପାଇଁ। କୋଚିଣ୍ଡାବାସୀଙ୍କର 19 ମସିହା ଯେଉଁ ଦେଇଥିଲେ, ତାପରେ ଆମେ ସବୁ ପ୍ରକାର କାମ କରିଥିଲୁ। ଯାହା ଯାହା ପାଇଁ ଯେଉଁ କାମ କହିଛନ୍ତି ସେ କାମ କରାହେଇଛି। ବ୍ରିଜ୍ ରାସ୍ତାଠୁ ଆପଣ 5-2 ଚେୟାରମ୍ୟାନଙ୍କର ଅଧ୍ୟକ୍ଷତା ଏଠି ଆସିଥିଲେ, ବହୁତ କାମ କରାହେଇଛି ଏଠି। ତ ସେଇଗୁଡ଼ାକରେ ଆମେ କମ କମ କରୁଛୁ।
ସମ୍ବଲପୁରରେ ବିଜେଡି ବିଜେପି ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରଚାର କରୁଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ଉଭୟ ନେତା ଚଳାଇଛନ୍ତି ଜୋରଦାର ଉଦ୍ୟମ। ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ଶକ୍ତି ପ୍ରଦର୍ଶନ। ଟିକଟ କଟିବା ପରେ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ରାଲି କରିଛନ୍ତି। କେବଳ ରାଲି କରିନାହାନ୍ତି, ଟିକଟ ପୁନର୍ବିଚାର କରିବାକୁ ସମର୍ଥକଙ୍କ ଜରିଆରେ ଦାବି ଉପସ୍ଥାପନ କରିଛନ୍ତି ସମୀର ଦାସ। ତିନି ଥରର ବିଧାୟକ ତଥା ମନ୍ତ୍ରୀ ଥିବା ସମୀରଙ୍କୁ ଚଳିତ ଥର ବିଜେଡି ଟିକଟ ନ ଦେଇ ତାଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଏହାକୁ ସମୀରଙ୍କ ସମର୍ଥକ ଗ୍ରହଣ କରିନଥିଲେ। ଏହାକୁ ନେଇ ଅସନ୍ତୋଷ ଜାହିର କରିବା ସହ ସମୀର ନୁହେଁ ତ ଶଙ୍ଖ ନୁହେଁ ବୋଲି ନାରା ଦେଇଛନ୍ତି ସମୀରଙ୍କ ସମର୍ଥକ।
ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କୁ ନିବେଦନ କରିବୁ, ଦଳର ଯୋଉ ଟିକେଟ ଘୋଷଣା ହେଇଛି ତାହା ଦଳ ପାଇଁ ଶୁଭଙ୍କର ନୁହଁ। ତେଣୁ ଦଳକୁ ବଞ୍ଚେଇବା ପାଇଁ, ଦଳକୁ ରକ୍ଷା କରିବା ପାଇଁ ଟିକେଟ ଯୋଉ ଘୋଷଣା କରାଯାଇଛି ତାର ପୁନର୍ବିଚାର କରାଯାଉ।
ନିଶ୍ଚିତ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଟିକେଟ ପରିବର୍ତ୍ତନ ପାଇଁ, କାରଣ ନିମାପଡ଼ା ଗୋପର ବିଶ୍ୱାସର ପ୍ରତୀକ ଜଣେ କାର୍ଯ୍ୟକାରୀ ନେତା ସମୀର ଦାସଙ୍କୁ ଟିକେଟ ଦେଲେ ନିଶ୍ଚିତ ହଜାର ହଜାର ଭୋଟରେ ଜିତିବେ।
ପୁଅଙ୍କ ପାଇଁ ବାପା ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଭୁବନେଶ୍ୱରରେ ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଛନ୍ତି ଭେଟରାନ ସୁରେଶ ରାଉତରାୟ। ସେପଟେ ବଲାଙ୍ଗୀରରେ ସାନପୁଅ ସମରେନ୍ଦ୍ରଙ୍କୁ ବିଜୟ କରାଇବାକୁ ଲାଗି ପଡ଼ିଛନ୍ତି ଭେଟରାନ କଂଗ୍ରେସ ଲିଡର ନରସିଂହ ମିଶ୍ର। ନିର୍ବାଚନ ସମୟ ପାଖେଇଲାଣି, ତା ପୂର୍ବରୁ ଯେମିତି ଭାବରେ ସୁର ରାଉତରାୟଙ୍କୁ କଂଗ୍ରେସ ବର୍ତ୍ତମାନ 6 ବର୍ଷ ପାଇଁ ବହିଷ୍କାର କରିଛି ଦଳରୁ, ତ ଏବେ ତାଙ୍କୁ ପୁରାପୁରି ସ୍କୋପ ଅଛି ସେ ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ସିଧାସଳଖ ଖୋଲାଖୋଲି ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, ବିଶେଷ କରି ଜନ ଆଶୀର୍ବାଦ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ତା ସହିତ ଲୋକଙ୍କୁ ବିଭିନ୍ନ ସ୍ତରରେ ଯାଇକି ଲୋକଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରୁଛନ୍ତି, ଲୋକଙ୍କୁ ତାଙ୍କ ପୁଅଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନିଜେ ବିଧାୟକ ସୁରେଶ ରାଉତରାୟ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମଧ୍ୟ ପୁଅ ସମରେନ୍ଦ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି। ଭୁବନେଶ୍ୱରରେ ସୁରେଶ ରାଉତରାୟଙ୍କ କ୍ୟାମ୍ପେନ୍। ବିଜେଡିର ସାଂସଦ ପ୍ରାର୍ଥୀ ସାନପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି ସୁର। ଏହା ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ଷ୍ଟାଡିୟମରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଗ୍ୟାଲେରୀରେ ବସିଥିବା ଦର୍ଶକଙ୍କୁ ଭେଟି ସାନପୁଅକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସୁର। Forest park, Nayapalli, Buddha park, Gandhi park ଅଞ୍ଚଳରେ ପୁଅ ପାଇଁ ବୁଲି ବୁଲି ସୁର ଭୋଟ ମାଗୁଛନ୍ତି। ସୁର କହୁଛନ୍ତି, କଂଗ୍ରେସରୁ ତାଙ୍କୁ ବହିଷ୍କାର କରିଦେବା ପରେ ସେ ପୁରା ମୁକ୍ତ ହୋଇଯାଇଛନ୍ତି। ନିଜ ପକେଟ ଭୋଟ ସହ ବ୍ୟକ୍ତିଗତ ସମ୍ପର୍କ ଥିବା ଲୋକଙ୍କ ପାଖରେ ପହଞ୍ଚି ପୁଅକୁ ଜିତାଇବା ପାଇଁ ଅନୁରୋଧ କରୁଛନ୍ତି। ମଜାଦାର ଢଙ୍ଗରେ ସୁର କହୁଛନ୍ତି, ସବୁ ଲୋକଙ୍କୁ ଆଡ଼େଇ ଦେବ, ମନ୍ମଥକୁ ଦେଖି ବାଡ଼େଇ ଦେବ। ରାଜନୀତିର ଏହି ପୋଖତ ଖେଳୁଆଡ଼ଙ୍କର କେବଳ ଜଟଣୀ ନୁହେଁ, ଏକାମ୍ର, ବେଗୁନିଆ ଓ ଖୋର୍ଦ୍ଧାରେ ବି ରହିଛି ପକେଟ ଭୋଟ, ଯାହା ନିଜ ପୁଅ ମନ୍ମଥଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ସେ ଲାଗି ପଡ଼ିଛନ୍ତି।
ସେ ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଏଇନା ଫ୍ରି ଫ୍ରିଡମ୍। ଏଠି ପୁଅ ଠିଆ ହେଲେ ମଧ୍ୟ ଶଙ୍ଖ ଅଫିସ ଯିବିନି କି ଶଙ୍ଖ ସିମ୍ବଲ ଧରିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି।
ଏପଟେ ଦେଖନ୍ତୁ, ଆଉ ଜଣେ ବାପା ପୁଅ ପାଇଁ ମାଗୁଛନ୍ତି ଭୋଟ। କଂଗ୍ରେସର ଭେଟରାନ ନରସିଂହ ପୁଅ ସମରେନ୍ଦ୍ରଙ୍କ ପାଇଁ କରୁଛନ୍ତି ଭୋଟ ଅପିଲ।
ମୁଁ ଶେଷରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆଶୀର୍ବାଦ କରୁନ୍ ସମରେନ୍ଦ୍ର ମିଶ୍ରକେ, ବିକ୍ରୁକେ ଆଶୀର୍ବାଦ କରୁନ୍, ତାକେ ଏମଏଲଏ କରିକି ପଠାଉନ୍।
ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର। ସମରେନ୍ଦ୍ର ଏବେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ସଭା ସମିତି, ଦଳୀୟ କାର୍ଯ୍ୟକ୍ରମ ବଦଳରେ ଯୁବ ଓ ମହିଳା ଶକ୍ତି ପାଖରେ ପହଞ୍ଚୁଛନ୍ତି। କେତେବେଳେ ଯୁବ ସମ୍ବାଦ କାର୍ଯ୍ୟକ୍ରମ ତ ଆଉ କେତେବେଳେ ନାରୀ ଶକ୍ତି ସମ୍ବାଦ କାର୍ଯ୍ୟକ୍ରମ ତ ଆଉ କେବେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ କରି ଗୁରୁଜନଙ୍କ ଶୁଭେଚ୍ଛା ଓ ସମର୍ଥନ ଲୋଡୁଛନ୍ତି।
ହଜାର ହଜାର ସଂଖ୍ୟାରେ ଆଜି ବୟୋଜ୍ୟେଷ୍ଠମାନେ ସବୁ ଆସିଥିଲେ, ସବୁ ସମବେତ ହେଇଥିଲେ। ସମସ୍ତଙ୍କର ଆଶୀର୍ବାଦ ସ୍ନେହରେ ନିଶ୍ଚିତ ଭାବେ ଏଇ ନିର୍ବାଚନ ଆମେ ବିଜୟୀ ହେମୁ ବୋଲିକିରି ଆମେ ଆଶା କରୁଛୁ।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ନରସିଂହ ନିଜ ବିଧାୟକ ଅମଳର ରିପୋର୍ଟ କାର୍ଡ ଲୋକଙ୍କ ନିକଟରେ ରଖିଛନ୍ତି। ଏଥର ତାଙ୍କ ସ୍ଥାନରେ ସାନ ପୁଅକୁ ଆଶୀର୍ବାଦ କରିବାକୁ ସେ ଅପିଲ କରିଛନ୍ତି। ଯଦିଓ ସେ ଭୋଟ ରାଜନୀତିରେ ରହିବେ ନାହିଁ, କିନ୍ତୁ ଶେଷ ନିଶ୍ୱାସ ଯାଏ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ଅତଏବ ଗୋଟେ ଭୂତିରେ ଆପଣ ଦୁଇଟା ହଲିଆ ପାଇବେ, ଗୋଟେ ଭୂତିରେ ଆପଣ ଯୋଡ଼େ ହଲିଆ ପାଇବେ। ଆମେ ଦୁଇ ଜଣ ବାପ ମିଶିକରି ଆପଣଙ୍କର ସେବା କର୍ମୁ, ଏ ଅଞ୍ଚଳ ବିକାଶ କର୍ମୁ। ଏ ପ୍ରତିଶ୍ରୁତି ମୁଇଁ ଆପଣମାନଙ୍କୁ ଦଉଛେଁ।
ପୁଅ ପାଇଁ ବିଜୟ ରଣନୀତି ପ୍ରସ୍ତୁତ କରୁଛନ୍ତି ନରସିଂହ। 50 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ଏହି ତୁଙ୍ଗ ନେତା ଏଥର ସାନ ପୁଅକୁ ଜିତାଇବା ପାଇଁ ଜନସମର୍ଥନର ବାଟ ଦେଖାଉଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଦଳ ଶଶି ବେହେରାଙ୍କୁ ଟିକେଟ୍ ଦେଇଥିଲା ଏବଂ ସେ ନୂଆ ହେଲେ ବି ସେଠି 5000 ଭୋଟରେ ପ୍ରାୟ ବ୍ୟବଧାନରେ ମଧ୍ୟ ଜିତିଥିଲେ। କିନ୍ତୁ ଏଥର ଶଶି ବେହେରାଙ୍କୁ ନେଇ କୌଣସି ସେଭଳି ବା ସମ୍ଭାବନା ମଧ୍ୟ ସୃଷ୍ଟି ହେଉନଥିଲା। କୁହାଯାଉଥିଲା ଦଳ ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଏଭଳି ସ୍ଥିତିରେ ଗଣେଶ୍ୱର ବେହେରା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ ଏବଂ ଦେଖିବେ ଗଣେଶ୍ୱର ବେହେରାଙ୍କୁ ଦଳ ପୁନର୍ବାର ଭରସାକୁ ନେଇଛି ଏବଂ ଦଳ ସେଠି ତାଙ୍କୁ ଟିକେଟ୍ ମଧ୍ୟ ଦେଇଛି। ସେଇଭଳି ଦେଖିବେ ଚିଲିକା ଆସନ, ଚିଲିକା ଆସନକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା କି ସେଠି କାହାକୁ ଦଳ ଟିକେଟ୍ ଦେବ। ସେ ନେଇ ବର୍ତ୍ତମାନ ଦେଖିବେ ରଘୁ ସାହୁଙ୍କ ଉପରେ ମଧ୍ୟ ଦଳ ଭରସା କରିଛି। ପୂର୍ବତନ ଦେଖିବେ ବରିଷ୍ଠ ନେତା ତଥା ତାଙ୍କ ନିକଟରେ ମଧ୍ୟ ଦେଖିବେ ସେ ମଧ୍ୟ ଆଶାୟୀ ଥିଲେ, କୁହାଯାଉଥିଲା ତାଙ୍କର ବେଶ ମଧ୍ୟ ସଂଗଠନ ରହିଛି। ଏଭଳି ସ୍ଥିତିରେ ଯେତେବେଳେ କି ପ୍ରଶାନ୍ତ ଜଗଦେବକୁ ଦଳ ଯେଉଁ ବିଦା କରିଛି, ସେଭଳି ସ୍ଥିତିରେ ଦେଖନ୍ତୁ ରଘୁ ସାହୁଙ୍କ ଉପରେ ଦଳ ପୁନର୍ବାର ସେଭଳି ଏକ ଭେଟରାନ ଚେହେରାକୁ ମଧ୍ୟ ଭରସାକୁ ନେଇଛି। ଏଇଭଳି କ୍ରମରେ ଦେଖିବେ ପ୍ରାୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ ଯେ ଅନ୍ୟ କେଉଁ କେଉଁ ଆସନରେ ପ୍ରାର୍ଥୀ ଘୋଷଣା ହେଇଛି। ବର୍ତ୍ତମାନ ଯାହା ତମାମ ସୂଚନା ରହୁଛି ଯେ କି ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନଙ୍କୁ ଦଳ ଲଢ଼ିବେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଲଢ଼ିବେ ଏବଂ ରଘୁ ସାହୁଙ୍କୁ ପୁନର୍ବାର ସେ ଚିଲିକା ଆସନ, ତାଙ୍କ ପୁରୁଣା ଆସନକୁ ପୁନର୍ବାର ଫେରାଇ ଅଣାଯାଇଛି ଏବଂ ସେ ସେଠୁ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେଇଛି, ସେ ମଧ୍ୟ ସେ ଆସନରୁ ମଧ୍ୟ ଲଢ଼ିବେ। ଏଇଭଳି ଦେଖିବେ ବିଜେଡି ଯେତେବେଳେ ପର୍ଯ୍ୟାୟକ୍ରମେ 126ଟି ଆସନରେ ଟିକେଟ୍ ଘୋଷଣା କରିଥିଲା ଏବଂ ଆଜି ଦେଖିବେ ଷଷ୍ଠ ପର୍ଯ୍ୟାୟରେ ବା ଦେଖିବେ ପୁନର୍ବାର 9 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଥିବା ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ 3 ଆସନକୁ ନେଇ ବର୍ତ୍ତମାନ ଆମେ ଯେମିତି କହୁଥିଲେ ଯେ କି ଦେଖିବେ ଯେଉଁ ଉପକୂଳ ଓଡ଼ିଶାର ଯେଉଁ 3 ଆସନ, ତାକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ଆସନରୁ ପ୍ରାର୍ଥୀ ହେବେ, କାରଣ ପ୍ରଶାନ୍ତ ଜଗଦେବଙ୍କ ପରେ ଦେଖନ୍ତୁ ସେଠି ଯେତେବେଳେ ବିଜେପିରୁ ଆପଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ମୈଦାନକୁ ଓହ୍ଲାଇଛନ୍ତି, ବିଜେଡିରୁ କିଏ ବୋଲି ଚର୍ଚ୍ଚା ହେଉଥିଲା ଯେ ଚିଲିକା ଆସନରୁ କିଏ, କାରଣ ଚିଲିକାରେ ଗତ
ବିଲକୁଲ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ଉପରେ ସ୍ୱାଭାବିକ ଭାବରେ ରୋକ ଲାଗିବ ଏବଂ ବିଜେଡି ନିଜର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛୁ। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେଉଁ ସବୁ ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ ସେସବୁ ଆସନରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଯେଉଁ ଚର୍ଚ୍ଚା।